ୟା ଆଲ୍ଲା, ତତେ କୋଟି କୋଟି ଧନ୍ୟବାଦ। ଆମ ବାଦଶାହ ଠିକ ହେଇଗଲେ, ଆମ ବାଦଶାହ ଠିକ ହେଇଗଲେ, ଆମ ବାଦଶାହ ଠିକ ହେଇଗଲେ, ଆମ ବାଦଶାହ ଠିକ ହେଇଗଲେ।
ମୁଁ ପୁରା ଠିକ ହେଇଗଲି, ମୁଁ ପୁରା ଠିକ ହେଇଗଲି। ହେ ଖୁଦା, ତତେ ଧନ୍ୟବାଦ, ତତେ କୋଟି କୋଟି ଧନ୍ୟବାଦ, ସବୁ ତୋର ଦୟା। ଇଏ ସବୁ ସେଇ କବିରାଜଙ୍କ ଔଷଧର କରାମତି।
ମୁବାରକ, ମୁବାରକ ବାଦଶାହ।
ମୁବାରକ ବାଦଶାହ।
ମୁବାରକ ବାଦଶାହ, ମୁବାରକ ବାଦଶାହ, ମୁବାରକ, ମୁବାରକ।
ମୁବାରକ, ମୁବାରକ, ମୁବାରକ,
ମୁବାରକ।
ମୁବାରକ, ମୁବାରକ, ମୁବାରକ ବାଦଶାହ।
ମୁବାରକ ବାଦଶାହ।
ମୁବାରକ ହୋ, ମୁବାରକ ହୋ।
ମୁବାରକ ହୋ, ମୁବାରକ ହୋ, ମୁବାରକ।
ହେ ଆଲ୍ଲାହ, ମୋ ବାଦଶାହଙ୍କୁ ସବୁବେଳେ ସୁସ୍ଥ ରଖିଥା।
ହେ ମୋର ଖୁସିର ମାଲିକ, ମୋ ମସିହା, ଆଜି ମୁଁ ବହୁତ ଖୁସି। ଏ ଖୁସି, ଏ ସୌନ୍ଦର୍ଯ୍ୟ, ଏ ସ୍ୱାସ୍ଥ୍ୟ ସବୁ ମତେ ତମେ ଦେଇଛ। ତମର ପାଦ ମୋ ରାଜ୍ୟରେ ପଡ଼ିଲା, ମୋର ଏ ସମଗ୍ର ରାଜ୍ୟ ସ୍ୱର୍ଗ ହେଇଗଲା। ଆଉ ତାରା ଦୀପକ ହେଇ ଜଳିବାକୁ ଲାଗିଲେ। ମୁଖ୍ୟ ସେବକ, ଏ ଉପଢୌକନ ଆଉ ଏ ମୁକୁଟର ତମେ ନିଜେ ହିଁ ଅଧିକାରୀ। ଆଉ ଆଜିଠୁ ତମେ ମୋ ପାଖେ ପାଖେ ହିଁ ରହିବ। ଆଜିଠୁ ତମକୁ ଏ ରାଜ୍ୟର କବିରାଜଙ୍କ ଭିତରେ ମୁଖ୍ୟ କବିରାଜ ଭାବେ ସମ୍ମାନିତ କରାଯାଉଛି। ଯାତାୟାତ ପାଇଁ ଦିଟା ଘୋଡ଼ା, ଆଉ ମୁଁ ତମକୁ ମୋ ରାଜ୍ୟର ଦିଟା ଜାଗିର, କିଛି ଚାଷ ଜମି, ବଡ଼ ନଦୀ ପାଖ ବିରାଟ ବଗିଚା ଆଉ 2000 ଅସରପି ତମକୁ ପୁରସ୍କାର ସ୍ୱରୂପ ଦାନ କରାଯାଉଛି। ଏ ରାଜ୍ୟର କବିରାଜଙ୍କ ଭିତରେ ମୁଖ୍ୟ କବିରାଜ ଜିନ୍ଦାବାଦ।
ମୁଖ୍ୟ କବିରାଜ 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 ମୁଖ୍ୟ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଏହା ଅସମ୍ଭବ, ଅସମ୍ଭବ ଏହା।
ହଜୁର, ପରିଷ୍କାର ଦେଖାଯାଉଛି ଯେ ମୁଖ୍ୟ ଚିକିତ୍ସକଙ୍କର ଇଜ୍ଜତ ଆଉ ସମ୍ମାନ ତୋଫାନ ଆପଣଙ୍କ ଇଜ୍ଜତ ଆଉ ସମ୍ମାନକୁ ଉଡ଼େଇ ନେଇଯିବ।
ଟିକେ ଚିନ୍ତା କଲେ ହଜୁର, ବାଦଶାହ ତାଙ୍କୁ ପ୍ରଥମେ କବିରାଜ ଆଉ ତାପରେ ମୁଖ୍ୟ କବିରାଜ କରିଦେଲେ, ତାପରେ ତାଙ୍କୁ ଦେଶର ଖୁଦା ବି କରିଦେଲେ।
ତାକୁ ଧନ ଦେଲେ, ଇଜ୍ଜତ ଦେଲେ, ଜାଗା ବି ଦେଲେ, ଆଉ ଏବେ ନିଜ ସ୍ଥାନ ନିକଟରେ ଜାଗା ଦେଲେ।
ଯେମିତି ସମୟ ବଦଳୁଛି ସେମିତି ଜାଗା ବଦଳିବାକୁ କେତେ ସମୟ ଲାଗିବ? ହେଇପାରେ ସେ କବିରାଜ ଆପଣଙ୍କ ଜାଗା ବି ନେଇଯାଇପାରେ ଆଉ ଓଜିର ବି ହେଇଯାଇପାରେ।
ଅସମ୍ଭବ ଏହା, ଏହା କେବେ ବି ସମ୍ଭବ ହବନି।
ସବୁ କିଛି ସମ୍ଭବପର। ଆପଣ ଜାଣନ୍ତି, ଭାଗ୍ୟର ଅବସ୍ଥା, ପରିସ୍ଥିତି ଆଉ ଗ୍ରହମାନଙ୍କ ସ୍ଥିତି ମୁଁ ନିରୂପଣ କରିବା ଜାଣିଛି। ଆଉ ଆଜିକାଲି ତାର ଜୀବନ ଆକାଶରେ ତା ଭାଗ୍ୟର ଗ୍ରହ ଏକଦମ ଠିକ ଠାକ ଚାଲିଛନ୍ତି।
ଗ୍ରହ ଠିକ ଚାଲିପାରେ, କିନ୍ତୁ ଗୋଟାଏ ଆକାଶରେ ଦୁଇଟା ସୂର୍ଯ୍ୟ କେବେ ବି ରହିପାରିବେନି। ଏ ଦେଶର ଦ୍ୱିତୀୟ ୱାଜିର କେବେ ବି ରହିପାରିବନି। ଯଦି ମୁଖ୍ୟ କବିରାଜ ଏ ଦେଶର ୱାଜିର ମହୋଦୟ ହୋଇଗଲା, ତେବେ ମୋ ବାଦଶାହ ହବାର ସ୍ୱପ୍ନ କେବେ ବି ସାକାର ହେଇପାରିବନି। ସେଥିପାଇଁ ମୁଖ୍ୟ କବିରାଜର ଭାଗ୍ୟର ସୂର୍ଯ୍ୟକୁ ସବୁଦିନ ପାଇଁ ସୂର୍ଯ୍ୟ ଗ୍ରହଣ ଲାଗିଯିବ।
କେମିତି ହୁଜୁର?
ଠିକ ଯେମିତି ମଣିଷ ପାହାଡ଼ ତଳକୁ ପଡ଼ି ବି ଉଠିପାରେ, ହେଲେ ମଣିଷ କାହା ନଜରର ତଳକୁ ଚାଲିଗଲା ତ କେବେ ଉଠିପାରିବନି। ବାଦଶାହ ଖୁବ ସରଳ ବିଶ୍ୱାସୀ। ମୁଁ ତାଙ୍କ କାନରେ ଏମିତି ମନ୍ତ୍ର ଫୁଙ୍କିବି ଯୋଉଟା ଦିନେ ନା ଦିନେ ନିଶ୍ଚୟ କାମ କରିବ। ଆଉ ସେ ବୁଢା କବିରାଜ ଥରେ ତାଙ୍କ ନଜରରୁ ତଳକୁ ଗଲା ମାନେ କେବେ ଉଠି ପାରିବନି।
କିଛି ଦିନ ଭିତରେ ହଜୁର, ମୁଁ ଆପଣଙ୍କୁ ଏମିତି ଗୋଟେ ଔଷଧ ଆଣିଦେବି ଯାହା ମୋ ସାରା ଜୀବନର ସାଧନାର ଫଳ ଅଟେ। ଆଉ ତା ଫଳାଫଳ ଦେଖି ସାରା ଦୁନିଆ କବିରାଜ ନିକଟରେ କୃତଜ୍ଞ ହେଇ ଉଠିବ।
କ'ଣ ଅଛି ସେଥିରେ? କି ଚମତ୍କାର ଅଛି? କି ଔଷଧ ସେ?
ସେଇଟା ଚିର ଯୌବନ ରସ। ତାକୁ ପିଇଲା ପରେ ଆପଣ ଚିର ଯୌବନ ଲାଭ କରିବେ। ଧଳା କେଶ କଳା ହେଇଯିବ, ଚେହେରାରୁ ରୁକ୍ଷତା ମ୍ଳାନ ହେଇଯିବ। 20-25 ବର୍ଷ ବୟସର ଯୁବକ ଭଳି ସୁନ୍ଦର ଆଉ ସ୍ୱାସ୍ଥ୍ୟବାନ, ଫୁର୍ତ୍ତି ଆଉ ସକ୍ରିୟ ହେଇ ଉଠିବେ। ଦୃଷ୍ଟି ଶକ୍ତି ଆପଣଙ୍କର କେବେ କମିବନି, ଦାନ୍ତ କେବେ ପଡ଼ିବନି, ବାର୍ଦ୍ଧକ୍ୟ କେବେ ଆସିବନି, କେବେ ବେମାର ବି ପଡ଼ିବେନି। ଆଉ ହଜୁର, କେବେ କୌଣସି ବିଷ ବି କାଟୁ କରିବନି।
ହେ ବୟୋବୃଦ୍ଧ କବିରାଜ ଶ୍ରେଷ୍ଠ ମହାଶୟ, ମୁଁ ସେଇଦିନକୁ ଆଗ୍ରହର ସହ ଅପେକ୍ଷା କରିବି ଯେଉଁଦିନ ତମେ ମୋତେ ଚିର ଯୌବନ ରସ ପିଆଇ ସବୁଦିନ ପାଇଁ ଯୁବକ କରିଦେବ।
ହେ ମୋର ମେହେରବାନ କଦରଦାନ ବାଦଶାହ, ବସ୍ ଆଉ ଦିନ କେଇଟା ଅପେକ୍ଷା କରନ୍ତୁ।
ୱଜିର ମହାଶୟ, ପ୍ରକୃତରେ କଥା କ'ଣ? ତମେ କେତେବେଳୁ କିଛି କହିବାକୁ ଚାହୁଁଛ, ହେଲେ କହିପାରୁନ। ପ୍ରକୃତରେ ଘଟଣାଟା କ'ଣ?
ହଜୁର, ଆପଣ ଅନୁମତି ଦେଲେ ଅଧୀନ କିଛି କହିବ।
ଅନୁମତି ଦେଲି, ଏବେ କଥାଟା କ'ଣ ଜଲ୍ଦି ପ୍ରକାଶ କର।
ହେ ମୋର ମାଲିକ ବାଦଶାହ, ଆପଣଙ୍କର ଏହି ଚିର ସେବକ ବିଶ୍ୱସ୍ତ କର୍ମଚାରୀ କେବଳ ଏତିକି କହିବା ପାଇଁ ଚାହୁଁଛି ଯେ କୌଣସି ନୂଆ ଲୋକର କୌଣସି କଥାକୁ ପରୀକ୍ଷା ନ କରି ତା ଉପରେ ବିଶ୍ୱାସ କରିନେବା ବିପଜ୍ଜନକ ବି ହେଇପାରେ।
କାହା ଉପରେ ମୁଁ ଭରସା କରିଛି? କିଏ ସେ ଲୋକ?
ସେଇ କବିରାଜ।
ସେଇ କବିରାଜ?
ହଁ ହଜୁର, ଧୋକାବାଜ ସେ, ଦଗାବାଜ ସିଏ, ନିମକ ହାରାମ ସିଏ, ଯିଏକି ଆପଣଙ୍କୁ ମାରିଦେବା ପାଇଁ ଯୋଜନା କରିସାରିଛି।
ବାସ୍, ଚୁପ୍ କର, ଚୁପ୍ କର। ଗୋଟାଏ କଥା ମନେ ରଖିବ ତମେ ୱଜିର, ମତେ ଜୀବନ ଦେଇଥିବା ଦେବତା ସଦୃଶ କବିରାଜର ଭର୍ତ୍ସନା ମୁଁ ବରଦାସ୍ତ କରିପାରିବିନି। ଅବସୋସ ଯେ ମୁଁ ତମକୁ ଅନୁମତି ଦେଇ ଦେଇଥିଲି, ନହେଲେ ତମ ମୁଣ୍ଡକୁ କାନ୍ଧରୁ ଅଲଗା କରିଦେଇଥାନ୍ତି।
କିଛି ଆପତ୍ତି ନାହିଁ ବାଦଶାହ, ନିର୍ଦ୍ୱନ୍ଦ୍ୱରେ ଆପଣ ଏଇ ତଲୁଆରରେ ମୋ ମୁଣ୍ଡ କାଟି ଦିଅନ୍ତୁ, ତାହା ମୁଁ ମୋର ସୌଭାଗ୍ୟ ବୋଲି ଧରିନେବି, ଯାହାଫଳରେ ମୋ ବିଶ୍ୱାସର ରକ୍ତ ଆପଣଙ୍କ ପାଦରେ ଲାଗିପାରିବ। ହେଲେ ମୋର ଅବଶୋଷ ହଜୁର, ଯଦି ସେଇ ଦୁଷ୍ଟ କବିରାଜ ମୋ ହଜୁରଙ୍କୁ ସାପ ହୋଇ ଦଂଶନ କରେ, ତେବେ ହଜୁର ନିଶ୍ଚୟ ମୋ କଥା ଭାବିବେ। ହେଲେ ଅବଶୋଷ, ସେତେବେଳେ ମୁଁ ଆପଣଙ୍କୁ ସୁରକ୍ଷା ଦେଇପାରିବିନି, କାରଣ ମୁଁ ତ ପୂର୍ବରୁ କ୍ରୋଧର ଖଣ୍ଡାରେ ସ୍ୱର୍ଗ ଚାଲି ଯାଇଥିବି।
ହେ ନର୍କଗାମୀ ୱଜିର, ତମେ ସେ ସମୟ ଭୁଲିଗଲ ଯେତେବେଳେ ମୁଖ୍ୟ କବିରାଜ ତମ ପାଇଁ ଫରିସ୍ତା ହେଇ ଆସି ଆମ ଦରବାରରେ ପହଞ୍ଚିଥିଲେ, ଆଉ ମୁଁ ତମକୁ ଦେଇଥିବା ମୃତ୍ୟୁଦଣ୍ଡରୁ ତମକୁ ରକ୍ଷା କରିଥିଲେ। ଆଉ ଆଜି ମୋତେ କୁମନ୍ତ୍ରଣା ଦେଇ ତାଙ୍କ ଜୀବନ ନବାକୁ ଚାହୁଁଛ? ଧିକ୍କାର ତମକୁ, ତମ ବୁଦ୍ଧିକୁ, ତମର ସବୁ ବଦଗୁଣକୁ। ଯାଅ, ଦୂର ହେଇଯାଅ ମୋ ଆଖି ଆଗରୁ।
ସେଇଠୁ କଣ ହେଲା?
ହଜୁର, ସେଇଠୁ ଆଲ୍ଲା କ'ଣ କଲେ ନା, ମଣିଷକୁ ଖରାପ ରାସ୍ତାରୁ ରକ୍ଷା କରିବା ପାଇଁ ସିଧା ରାସ୍ତା, ସତ୍ୟ ଆଉ ନ୍ୟାୟ, ପୁଣ୍ୟ ଆଉ ପୂଜାର ବାର୍ତ୍ତା ପଠେଇଲେ।
ଖରାପ ରାସ୍ତାରୁ ରକ୍ଷା କରିବା ପାଇଁ?
ଆଜ୍ଞା ହଜୁର, ମୋର ମାଲିକ। ହଜୁର, ଜାହାପନା, କ'ଣ ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଯେ ଦୁନିଆରେ ୱଜିର ଭଳି ଶୈତାନ ଦୁର୍ଦାନ୍ତ ପ୍ରକୃତିର ଲୋକ ବି ଅଛନ୍ତି। ସେ ଭୁଲିଗଲା ଯେ ମୁଖ୍ୟ କବିରାଜ ଦରବାରରେ ତା ଜୀବନ ରକ୍ଷା କରି ତା ଉପରେ ଦୟା କରିଥିଲେ। ପ୍ରକୃତରେ ୱଜିର ଦୟା ଭୁଲି ଯାଇଥିଲା।
ନା ହଜୁର, ସେ ଦୟା ଭୁଲି ଯାଇନଥିଲା, ସେ ଦୟାକୁ ହତ୍ୟା କରିଥିଲା। ଦୟାକୁ ଭୁଲି ଯାଇଥିବା ଅର୍ଥ ହେଉଛି, ଯଦି ସେ ଦୟାକୁ ଭୁଲି ଯାଇଛି ତେବେ କେବେ ବି ସେ ଦୟାକୁ ମନେ ପକେଇପାରେ। କିନ୍ତୁ ଦୟାର ହତ୍ୟାକାରୀ ହେଲା ସେଇ ଲୋକ ଯିଏ ଦୟାକୁ ଚିହ୍ନି ନାହିଁ, ତା ବିଷୟରେ ଜାଣିନି, ଦୟାକୁ ଦୟା ବୋଲି ଭାବେନି। ଏମିତି ମନୁଷ୍ୟ ମାନବିକତା ପାଇଁ ବହୁତ ଭୟଙ୍କର, ନିର୍ଦ୍ଦୟ, ନିଷ୍ଠୁର, ବେଇମାନ। ମଣିଷର ଭାବପ୍ରବଣତାକୁ ନଷ୍ଟ କରିଦେବା ଭଳି ସ୍ୱାର୍ଥପର, ଭରସାର ହତ୍ୟା କରିବା ଲୋକ ବଦମାସ, ମିଥ୍ୟାବାଦୀ, ନିମକ ହାରାମ ଆଉ ନିର୍ମମ ହେଇଥାଏ। ତାର ମାନବିକତା, ବନ୍ଧୁତ୍ୱ, ଭଲ ପାଇବା, ଦାନ, ସମ୍ପର୍କ, ସାମାଜିକ ଜୀବନ ବାହାର ଦୁନିଆ ପାଇଁ ସବୁବେଳେ ଗୋଟାଏ ଆତଙ୍କ।
ବହୁତ ଭଲ ମଲ୍ଲିକା ଶେହଜାଦି। ମୁଖ୍ୟ କବିରାଜଙ୍କ କାହାଣୀରେ ଏଇ ଯୋଉ ତମେ ଦୟାକୁ ଭୁଲି ଯାଇଥିବ, ଦୟାକୁ ହତ୍ୟା କରିଥିବା ଲୋକ ଭିତରେ ପାର୍ଥକ୍ୟ ଦର୍ଶେଇଲ, ପ୍ରକୃତରେ ଇଏ ନୂଆ କଥା, ଆଉ ଏ କଥା ମୋର ପସନ୍ଦ ହେଲା। ମୁଁ ମୁଖ୍ୟ କବିରାଜଙ୍କ ସମ୍ପୂର୍ଣ୍ଣ କାହାଣୀ ଶୁଣିବି।
କିନ୍ତୁ ହଜୁର, କାହାଣୀ ତ ରାତିରେ କୁହାଯାଏ।
ଆଚ୍ଛା, ମୁଁ ତମକୁ ଗୋଟାଏ ଦିନ ଆଉ ଗୋଟାଏ ରାତିର ଜୀବନ ଦାନ କଲି।